ଓଷା ଭିତରେ ଓଷା, ବଡ଼ ଓଷା, ତା ପୁଣି ଧବଳେଶ୍ୱରଙ୍କ ପୀଠରେ ଆଜି ମଧ୍ୟରାତ୍ରିରେ ତ୍ରୟୋଦଶୀ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେବ ଗଜଭୋଗ ବା ଗଜମଣ୍ଡା। ସେଥିପାଇଁ ଧବଳେଶ୍ୱର ପୀଠରେ ଦୂର ଦୂରାନ୍ତରୁ ଛୁଟି ଆସିଲେଣି ଶ୍ରଦ୍ଧାଳୁ ଭକ୍ତମାନେ, ଛୁଟି ଆସିଲେଣି। କିଏ କେନ୍ଦ୍ରାପଡ଼ା ଆସିଛି, କିଏ ଜଗତସିଂହପୁରରୁ ଆସିଛି, କିଏ କେଉଁଝରରୁ ଆସିଛି, କିଏ ବାରିପଦାରୁ ଆସିଛି, ବିଭିନ୍ନ ଜିଲ୍ଲାରୁ ପ୍ରାୟ କିଏ ଯାଜପୁରରୁ ଆସିଛି। ଏମିତି ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଭକ୍ତମାନଙ୍କର ଆସିବା ଆରମ୍ଭ କରିଦେଲେଣି। ଏଠି ଦେଖନ୍ତୁ, ଏଠି ପାହାଡ଼ ଉପରେ ଯେଉଁ ପୀଠ ରହିଛି, ପୀଠ ଉପରେ ଦେଖନ୍ତୁ, ସେମାନେ ମଧ୍ୟାହ୍ନ ଠାରୁ ରୋଷେଇ କରି ସେମାନେ ଖିଆପିଆ କରୁଛନ୍ତି। ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦେଖିବେ ଆଉ ରାତିରେ ବଡ଼ ଓଷା ବ୍ରତ ପାଳନ କରିବେ, ଅତି ନିଷ୍ଠାର ସହିତ ପାଳନ କରିବେ। ଏଠି ଦେଖନ୍ତୁ, ମାଉସୀ ଅଛନ୍ତି। ଏଠି ଆମେ ଆପଣଙ୍କୁ ପଚାରିବା ଯେ ସିଏ କେତେ ବର୍ଷ ହେଲାଣି ଧବଳେଶ୍ୱର ପୀଠକୁ ଆସିକି ବର୍ତ୍ତମାନ ପାଳନ କରୁଛନ୍ତି ଗଜଭୋଗ ଯାତ୍ରାକୁ ବା ଗଜଭୋଗ କେମିତି ବଡ଼ ଓଷା କରୁଛନ୍ତି?
ବାପା, ମୁଁ ଓଷା କରେଇ ଜଗତସିଂହପୁର ଆଇଛି ଆଉ ବଡ଼ ଓଷା ପାଳନ କରେଇ, ସୋମବାର କରେଇ, ତାପରେ କାଷ୍ଠା ଏକବାର, ଆଉ ପ୍ରତିବର୍ଷ ଧବଳେଶ୍ୱର ମୁଁ ଆସେ। ଆଉ ଓଷା ମୁଁ ଗଜହାଣ୍ଡି ବସାଇ ଗଜମଣ୍ଡା ପାଇଁ କାଲି ସକାଳେ ଯିବି।
ରାତି ରହି ଆମେ ଜଗତସିଂହପୁରରୁ ଆସିଅଛୁ। ଆଉ ପ୍ରତ୍ୟେକ ବର୍ଷର କାର୍ତ୍ତିକ ମାସରେ ଓଷା ହୁଏ ଆଉ ପ୍ରତ୍ୟେକ ସୋମବାର ଓଷା କରୁ। ତାପରେ ଏକବାର କାଷ୍ଠା ଆମେ ଏକା ଆସିଛୁ ସେଥିପାଇଁ। ଆଉ ଠାକୁରଙ୍କ ପାଖକୁ ଆଉ ଗଜହାଣ୍ଡି ବସାଇବୁ, ଭୋଗରାଗ କରିବୁ, ରାତିରେ ସେ ଠାକୁରଙ୍କ ପାଖରେ ରହିବୁ, ଆସନ୍ତାକାଲି ଯିବୁ।
ବଡ଼ ଓଷା ଯାତ୍ରା ବିଷୟରେ ଏହା କହିବି କି ସବୁ ବର୍ଷ ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠି ବହୁତ ଜୋରରେ ଲାଗେ। ବାବାଙ୍କର ମହିମା ବି ଅପୁର। କଳା ବଳଦକୁ ଧଳା କରିଥିଲେ ବୋଲି ବାବାଙ୍କର ମହିମା। ଆପଣ ଦେଖିପାରୁଥିବେ, ବହୁତ ଦୂର ଦୂରାନ୍ତରୁ ଲୋକ ଆସିକରି ଏଠି ଭୋଜି କରୁଛନ୍ତି। ଆଉ ଯିଏ ବି ଦୂରରୁ ଆସୁଛନ୍ତି, ଆଜି ଭୋଜି କରି କାଲି ରହିକିରି କାଲି ଠାକୁରଙ୍କ ଦର୍ଶନ କରିକି ଯିବେ। ବାବାଙ୍କ ମହିମା ତ ଅପୁର, ଆପଣ ଜାଣିଥିବେ।
ଦେଖୁଛନ୍ତି, ଧବଳେଶ୍ୱରର ପଠର ଭିତର ଦୃଶ୍ୟ ଦେଖୁଛନ୍ତି। ଏଠି ଯେଉଁମାନେ ଆସିଛନ୍ତି ଆଜି ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଧବଳେଶ୍ୱରକୁ ଆସିଛନ୍ତି, ସେମାନେ ଗଜଭୋଗ ପାଇକି ଯିବେ ଏବଂ ସେଥିପାଇଁ ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ସେମାନେ ଏଠି ରୋଷେଇବାସ କରୁଛନ୍ତି ଏବଂ ଅରୁଆରେ ପ୍ରାୟ ସମସ୍ତ ପ୍ରକାର ଜିନିଷ ଦ୍ରବ୍ୟ ନେଇକି ଆସିଛନ୍ତି। ଏଠି ରୋଷେଇବାସ କରୁଛନ୍ତି, ଖାଇ ପିଇକି ଏଠୁ ସେମାନେ ଫେରିଯିବେ। ଆସନ୍ତାକାଲି ସକାଳୁ ଫେରିଯିବେ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ଆଜି ରାତିରେ ଯେତେବେଳେ ଗଜଭୋଗ ଲାଗି ହେବ, ସେ ସମୟରେ ଏଠି ରାତିରେ ସେମାନେ ରହିବେ, ମହାନଦୀରେ ସ୍ନାନ କରିବେ ଆଉ ଗଜଭୋଗ ଲାଗି ହେଲା ପରେ ପରେ ଆସନ୍ତାକାଲି ସକାଳୁ ସେମାନେ ଦୂର ଦୂରାନ୍ତ ସ୍ଥାନକୁ ଫେରିଯିବେ। ଦେଖୁଛନ୍ତି, ସିଧାସଳଖ ରାତି ସାରା ଏଠି ଉଜାଗର ରହିବେ ଯେଉଁ ଭକ୍ତମାନେ। ରୋଷେଇ ଚାଲିଛି ଏବଂ ସମସ୍ତ ପ୍ରକାର ଏଠି ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କାଠ ନେଇକି ଆସୁଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ ନେଇକି ଆସୁଛନ୍ତି, ରୋଷେଇ କରୁଛନ୍ତି ଏବଂ ଯେଉଁମାନେ ବଡ଼ ଓଷା କରିଛନ୍ତି, ସେମାନେ ଆଜି ରାତି ସାରା ପୁରା ଏଠି ଠାକୁରଙ୍କ ପୀଠରେ ଉଜାଗର ରହିବେ। ଆପଣ କ'ଣ କହିବେ, କେମିତି ବଡ଼ ଓଷା କରନ୍ତି?
ଆମେ ତ କାର୍ତ୍ତିକ ମାସ ଫାଷ୍ଟ ଆର ପାଞ୍ଚ ପାଳି ସୋମବାର କରୁ, ତାପରେ ଏକବାର କରୁ। ଆସି ଠାକୁର ପାଖରେ ବସିକରି ଏକବାର ପତ୍ର ପକାଉ ଆଉ ଗଜ ବସାଉ। ଏଠାରେ ସକାଳେ ରାତି 4ଟାରୁ ଗାଧେଇ ଠାକୁର ଦର୍ଶନ କରି ମନସ୍କାମନା ଠାକୁରଙ୍କୁ ଜଣାଇକି ଘରକୁ ଯେ ଘରକୁ ପଳାଉ।
କ'ଣ କହିବେ ଆପଣ ବଡ଼ ଓଷାକୁ ନେଇକି?
5 ପାଳି ହୁଏ, କାଷ୍ଠା ଲାଷ୍ଟ ପାଳି କାଷ୍ଠା ଏକବାର ପକେଇକି ଦର୍ଶନ କରି ଯାଉ।
ପ୍ରାୟ ଦେଖୁଛନ୍ତି, ଧବଳେଶ୍ୱରଙ୍କ ପଠା ପୁରା ଶ୍ରଦ୍ଧାଳୁ ଭକ୍ତମାନେ ଗଦା ହେଇଗଲେଣି ଏବଂ ସନ୍ଧ୍ୟା ହେବା ପରେ ଆହୁରି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗି ରହିବ ଏବଂ ସେମାନେ ଯେଉଁମାନେ ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ, ସେମାନେ ରାତି ସାରା ଉଜାଗର ରହିବେ ଏବଂ ସକାଳୁ ସକାଳୁ ଗଜଭୋଗ ପାଇସାରିଲା ପରେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯିବେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।